ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା, ଗିରଫ ହୋଇଛନ୍ତି ନିଲମ୍ବିତ ବିଜେଡି ନେତା ଶରତ ନାୟକ ଓ ଖେଳ ଶିକ୍ଷକ ଅନୁପମ ରାୟ। ମାହାଙ୍ଗା ପୋଲିସ ସେମାନଙ୍କୁ ଗିରଫ କରିଛି। କଟକ ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡା ଏହି ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି, ନାବାଳିକା ଜଣକ ଆତ୍ମହତ୍ୟା କରିବା ପାଇଁ ପରିସ୍ଥିତି ସୃଷ୍ଟି କରିବା ନେଇ ଅନୁପମ ରାୟଙ୍କୁ ଗିରଫ କରାଯାଇଛି। ସେହିପରି ନାବାଳିକା ଜଣକ ଆତ୍ମହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଶରତ ନାୟକଙ୍କୁ ଗିରଫ କରାଯାଇଛି। ନାବାଳିକା ଜଣକ ଆତ୍ମହତ୍ୟା କରିବା ପଛରେ ଅନୁପମ ରାୟଙ୍କ ହାତ ଥିବା କଥା ଶରତ ଜାଣିଥିଲେ। ନାବାଳିକା ଜଣକ ଦଶମ ଶ୍ରେଣୀରେ ପଢୁଥିଲେ। 2 ମାସ ତଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଇ କିଛି ଦିନ ହବ ଏହି ଅଡିଓ ଭାଇରାଲ ହେବା ପରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଭାଇରାଲ ହୋଇଥିବା ଅଡିଓରେ ନିଲମ୍ବିତ ବିଜେଡି ନେତା ଶରତ ନାୟକ ଓ ଖେଳ ଶିକ୍ଷକ ଅନୁପମ ରାୟଙ୍କ ମାଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ରହିଥିଲା। ପ୍ରମାଣ ନଷ୍ଟ କରିବାକୁ ଓ ମାମଲାକୁ ରଫାଦଫା କରିବାକୁ ଅନୁପମ ରାୟଙ୍କ ମାଙ୍କୁ ଶରତ ନାୟକ 70,000 ଟଙ୍କା ମାଗିଥିଲେ। ପୋଲିସକୁ ବି ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ମୃତ ନାବାଳିକାଙ୍କ ସହିତ ଜଗତସିଂହପୁର ଜିଲ୍ଲାର ଗୋକନା ହାଇସ୍କୁଲ ଖେଳ ଶିକ୍ଷକ ଥିବା ଅନୁପମ ରାୟଙ୍କ ପ୍ରେମ ସମ୍ପର୍କ ଥିବା ବୋଲି କୁହାଯାଇଛି। ଅଡିଓ ଭାଇରାଲ ହେବା ପରେ ଶରତ ନାୟକଙ୍କ ଦଳର ପ୍ରାଥମିକ ସଦସ୍ୟତାରୁ ନିଲମ୍ବିତ କରିଥିଲା ବିଜେଡି। ପୋଲିସ ମଧ୍ୟ ସକ୍ରିୟ ହୋଇଯାଇଥିଲା ଆଉ ମାମଲାର ଖୋଳତାଡ଼ କରିଥିଲା। ଶରତ କ୍ରୀଡ଼ା ଶିକ୍ଷକ ଅନୁପମ ରାୟ ଓ ତାଙ୍କ ମାଙ୍କୁ ପଚରାଉଚରା କରିବା ସହିତ ସେମାନଙ୍କର ବୟାନ ରେକର୍ଡ କରିଥିଲା। ଆଉ ଶେଷରେ ଆଜି ଉଭୟ ଶରତ ଓ ଅନୁପମଙ୍କୁ ଗିରଫ କରିଛି ମାହାଙ୍ଗା ପୋଲିସ।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି। ଆଜି ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏଠି ମାହାଙ୍ଗା ବ୍ଲକର କଂଗ୍ରେସ କମିଟି ସଭାପତି ଅଲେଖ ପ୍ରକାଶ ସ୍ୱାଇଁ ଅଛନ୍ତି, ଆମେ ଯୁବ କଂଗ୍ରେସ ଅଛନ୍ତି ଏବଂ ଅନ୍ୟାନ୍ୟ କଂଗ୍ରେସର କର୍ମକର୍ତ୍ତାମାନେ ଅଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗୋକନ ପଞ୍ଚାୟତର ଶୁଖୁଆପଡ଼ାର ଗୋଟେ ନାବାଳିକା, ନିଷ୍ପାପ ନାବାଳିକା ଝିଅର ମୃତ୍ୟୁକୁ କେନ୍ଦ୍ର କରି ବର୍ତ୍ତମାନ ମାହାଙ୍ଗା ଯେଉଁ ବଦନାମ ହେଇଛି ଏବଂ ଓଡ଼ିଶାରେ ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହେଇଛି, ତା'ର ନିରପେକ୍ଷ ତଦନ୍ତ ଏବଂ ତାଙ୍କ ମୃତ୍ୟୁରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଏକ ଦାବିପତ୍ର ଆଇଆଇସି ମହୋଦୟଙ୍କୁ ଦିଆଗଲା। ଏଇଟା ଡିଜିଙ୍କ, ଏସ୍ପିଙ୍କ ଉଦ୍ଦେଶ୍ୟରେ ଆମେ ପଠାଇଛୁ। ଯଦି ଉକ୍ତ ଘଟଣାର ନିରପେକ୍ଷ ତଦନ୍ତ କରା ନଯାଏ, ଦୋଷୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଆସନ୍ତା 26/8/2018 ତାରିଖ ଶନିବାର ପୂର୍ବାହ୍ନ 10 ଘଟିକା ସମୟରେ ଧାରଣା ଏବଂ ପ୍ରତିବାଦ ସଭା କରାଯିବା ପାଇଁ ନିଷ୍ପତ୍ତି ନିଆଗଲା।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।